ପ୍ରେମିକକୁ ବିବାହ କରିବାକୁ ପ୍ରେମିକା ବିଷ ପିଇବା ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅଭିଯୁକ୍ତ ଗିରଫ ଦାବିରେ ଥାନା ଆଗରେ ଆଜି ଗଣଧାରଣା। ସତ ହୋଇଗଲା ବିଷ ପିଆ ନାଟକ। ତେଣୁ ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ଅଞ୍ଚଳରେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଫତେପୁର ଗ୍ରାମର ପ୍ରହ୍ଲାଦ ସିଂଙ୍କର ଝିଅ +2ରେ ପଢ଼ୁଥିଲା ବେଳେ ସେହି ଅଞ୍ଚଳର ଆକାଶ କୁମାର ଲେଙ୍କାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ନାବାଳିକାର ପରିବାର ଲୋକେ ଏହାକୁ ବିରୋଧ ମଧ୍ୟ କରୁଥିଲେ। ତେଣୁ ପରିବାର ବର୍ଗଙ୍କ କହିବା ଅନୁଯାୟୀ, ନାବାଳକ ଆକାଶ ମିଛି ମିଛିକା ଘାସମରା ବିଷ ପିଇବାକୁ ଝିଅକୁ ଉସ୍କାଉଥିଲେ। ନାବାଳିକା ମଧ୍ୟ ଏହିପରି କାମ କରିଥିଲେ। ତେଣୁ ଗତ ଅଗଷ୍ଟ 2 ତାରିଖରେ ବିଷ ପିଇଥିଲେ। ପ୍ରଥମେ ଚିକିତ୍ସା ପାଇଁ ଖଇରା ଡାକ୍ତରଖାନା ଏବଂ ପରେ ଭଦ୍ରକ, ତାପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉନ୍ନତମାନର ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠି ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତେଣୁ ମୃତ ପରିବାର ଲୋକେ ପ୍ରେମିକ ଆକାଶ ନାଁରେ ଔପଦା ଥାନାରେ 306 ଓ 34 ଧାରା ଅନୁଯାୟୀ କେସ୍ ରେଜିଷ୍ଟର ମଧ୍ୟ ହୋଇଥିଲା। ଦୀର୍ଘ ଏକ ମାସ ମାମଲା ରୁଜୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀକୁ ଆରେଷ୍ଟ କରାଯାଇନଥିବାରୁ ତେଣୁ ଉକ୍ତ ଘଟଣାବଳୀ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତେଣୁ ଔପଦା ଭାରତୀୟ ଜନତା ପାର୍ଟି ପକ୍ଷରୁ ନ୍ୟାୟ ନିମନ୍ତେ ସରକାର ଓ ଔପଦା ପୋଲିସଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନୀଳଗିରି ବିଧାୟକଙ୍କ ସୁକାନ୍ତ କୁମାର ନାୟକଙ୍କର ତତ୍ତ୍ୱାବଧାନରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ନେଇ ଔପଦା ଥାନା ସମ୍ମୁଖରେ ଗଣଧାରଣା ଦେଇଥିଲେ। ତେଣୁ ଉକ୍ତ ଧାରଣାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କର ପର୍ସନାଲ ସେକ୍ରେଟାରୀ ଚନ୍ଦ୍ରବିନ୍ଦୁ ଦାସଙ୍କ ସହ ବହୁ ମହିଳା ବିଜେପି ନେତ୍ରୀ, ବରିଷ୍ଠ ବିଜେପି କର୍ମୀ ଯୋଗଦାନ ଦେଇ ସରକାରଙ୍କୁ ଦାୟୀ କରିଥିଲେ ଏବଂ ଆଗାମୀ ଦିନରେ ଯଦି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନ ମିଳେ, ଗଣଧାରଣା ତୀବ୍ରତର ରୂପ ନେବ ବୋଲି ବିଧାୟକ ଶ୍ରୀ ନାୟକ କହି ଚେତାବନୀ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।